ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଚୁଡ଼ାର ଗୋଟେ ବଢ଼ିଆ ରେସିପି ଆଣିଛି। ଆପଣଙ୍କୁ ଯଦି ଚୁଡ଼ା ଖାଇବାକୁ ଇଚ୍ଛା ହେଉନଥିବ, ଆପଣ ନିଶ୍ଚୟ ଏ ରେସିପି ଦେଖିବା ପରେ ଚୁଡ଼ା ଖାଇବାକୁ ଇଚ୍ଛା କରିବେ। ସାଧାରଣତଃ ପିଲାମାନଙ୍କୁ ଏକା ପ୍ରକାର ଖାଇବା ଦେଲେ ସେମାନେ ଅଶାନ୍ତି ହୁଅନ୍ତି। ଆମେ ଯଦି ସେହି ଜିନିଷକୁ ଟିକେ ଅଲଗା ପ୍ରକାର କରିଦେବା, ତାହେଲେ ଆମ ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ। ଆପଣଙ୍କୁ ଏହି ଚୁଡ଼ାର ରେସିପି ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଗୋଟେ ବାଉଲ୍ ଚୁଡ଼ା ନେଇଛି, ତାକୁ ଭଲ ଭାବରେ ପାଛୁଡ଼ି ପରିଷ୍କାର କରି ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ପ୍ଲେଟ୍ରେ ମୁଁ କିଛି ପରିବା ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଗାଜର, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ଫାଳେ କ୍ୟାପ୍ସିକମ୍, ଅଳ୍ପ କିଛି ଗ୍ରୀନ୍ ମଟର, ଅଳ୍ପ ଧନିଆ ପତ୍ର ଆଉ ଗୋଟେ ବାଉଲ୍ ସୁଜି ନେଇଛି। ଏବେ ଗୋଟେ ବଡ଼ ଜାଗା ନେଇଯିବି, ସେଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଚୁଡ଼ାକୁ ପକାଇ ନେବି। ସେଥିରେ ସୁଜି ବି ପକାଇ ନେବି। 3 ଚାମଚ ଦହି ପକାଇ ନେବି। ସେଥିରେ କାଟିକି ରଖିଥିବା ପରିବା ତକ ପକାଇ ନେବି। ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ତାକୁ ଦେଖନ୍ତୁ, ଏବେ ମୁଁ ଚକଟି ନେବି। ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ତାକୁ ଅଟା ଚକଟା ପରି ଗୋଟେ ଡୋ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଡୋ ପୁରା ପ୍ରସ୍ତୁତ ହୋଇଗଲା। ତାକୁ ଘୋଡ଼ଣୀ ଦେଇ ମୁଁ 10 ମିନିଟ୍ ଛାଡ଼ିଦେବି। ଗ୍ୟାସ୍ ଲଗାଇ ଗୋଟେ କଡ଼ାରେ ମୁଁ ଅଳ୍ପ ପାଣି ଦେଇ ଏମିତି ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଆପଣ ଚାହିଁଲେ ଏମିତି ଯଦି ଷ୍ଟାଣ୍ଡ ନଥାଏ, ଗୋଟେ ପ୍ଲେଟ୍ ରଖିପାରିବେ। ପାଣିଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ନେଇଯାଉଛି, ସେଥିରେ ଟିକେ ତେଲ ପକାଇ ତାକୁ ସବୁଆଡ଼େ ଲଗାଇ ନେବା। ଏବେ ଆମେ ପ୍ରସ୍ତୁତ କରିବା। 10 ମିନିଟ୍ ହେଇଗଲାଣି। ଯଦି ଡୋଟା ଟାଣ ଥାଏ, ତାହେଲେ ଅଳ୍ପ ଟିକେ ପାଣି ପକାଇ ଆପଣ ଚକଟି ନେଇପାରିବେ। ମୁଁ ଅଳ୍ପ କରି କରି ଆଣି ତାକୁ ଚକଟି ଗୋଟେ ସେପ୍ ତିଆରି କରିବି। ଯେମିତି ଆମେ ବିରି ବରା ଖାଆନ୍ତି, ସେଇ ଟାଇପ୍ର କରିବି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ସବୁତକ କରିନେଲି। ଚାଲନ୍ତୁ ଏବେ କଡ଼ାରେ ବସେଇ ନେବା। ଦେଖନ୍ତୁ, ବହୁତ ସତର୍କ ସହିତ ଆପଣ ପ୍ଲେଟ୍ଟିକୁ ରଖିବେ, ନହେଲେ ପାଣିର ବାମ୍ଫ ଆପଣଙ୍କ ହାତରେ ଲାଗିପାରେ। ଏବେ ମୁଁ ଘୋଡ଼ଣୀ ଦେଇ 15 ମିନିଟ୍ ଛାଡ଼ିଦେବି ତାକୁ। ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ, ଲୋ ମିଡ଼ିୟମ୍ କରିନେବେ। ମୋର ଏଇ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମେ ତାକୁ ଖୋଲି ନେବା। ରଖିଲା ବେଳେ କହିଥିଲି, ଖୋଲିଲା ବେଳେ ମଧ୍ୟ କହୁଛି, ଆପଣ ଏମିତି ଗୋଟେ ଚିମଟା ସାହାଯ୍ୟରେ ଖୋଲି ନେବେ। ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ ବସେଇ ନେଉଛି। ସେଥିରେ ଅଳ୍ପ କିଛି ତେଲ ପକାଇ ନେବା। ଅଳ୍ପ ଟିକେ ଜିରା ଫୁଟେଇ ନେବି। ସେଇ ବରା ଗୁଡ଼ିକୁ ଗୋଟି ଗୋଟି କରି ପକାଇ ନେବା ପ୍ୟାନ୍ରେ। ସବୁତକ ମୁଁ ଏମିତି ପକାଇ ନେଲି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବେ। ତାକୁ ଟିକେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଉଲଟେଇ ନେଉଛି।
ଆପଣ ଏମିତି ଭାବରେ ତାକୁ ଭାଜିବେ, ଲାଗିତେ ଦେବେନି। ଦେଖନ୍ତୁ, ଲାଲ ହେଇ ଆସିଲାଣି ଆମର। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ଦେଖନ୍ତୁ, କେତେ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି। ଆଖିକୁ ଯେମିତି ସୁନ୍ଦର ଲାଗୁଛି, ଆମ ପାଟିକୁ ବି ସେମିତି ସ୍ୱାଦ ଲାଗିବ। ଆପଣମାନେ ଏକୁ ସସ୍ ସହିତ ଲଗେଇ ଖାଇପାରିବେ କିମ୍ବା ଅନ୍ୟ ଯେକୌଣସି ଚଟଣି ସହିତ ବି ଖାଇପାରିବେ। ଆପଣ ଏବେ ଏମିତି ଭାବରେ ଘରେ କରନ୍ତୁ ଆଉ ଖାଇକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ମୋର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।